ଘମାଘୋଟ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ସୂଚନାକୁ ନେଇ ଚର୍ଚ୍ଚା। ମାର୍ଚ୍ଚ 12ରେ ଅସ୍ତ୍ରବିରତି ନେଇ ସୋସିଆଲ ମିଡିଆରେ ପୋଷ୍ଟ କଲେ, ବିନା ସର୍ତ୍ତରେ ଆତ୍ମସମର୍ପଣ ବ୍ୟତୀତ ଇରାନ ସହିତ ହେବ ନାହିଁ କୌଣସି ପ୍ରକାର ଆଲୋଚନା। ଲେବାନନରେ ଇସ୍ରାଏଲର ଭୟଙ୍କର ଆକ୍ରମଣ, ବେରୁଟ ଉପକଣ୍ଠରେ ବ୍ୟାପକ ବୋମାମାଡ଼। ସେପଟେ ପ୍ରତିଶୋଧର ନିଆଁରେ ଜଳୁଛି ଇରାନ, ବିଭିନ୍ନ ଆରବ ଦେଶ ଉପରେ ଘନ ଘନ ହମଲା ଜାରି। ଯୁଦ୍ଧ ଯୋଗୁଁ 25% ବଢ଼ିଲାଣି ଅଶୋଧିତ ତୈଳ ଦର, ବଢ଼ୁଛି ରନ୍ଧନ ଗ୍ୟାସର ମୂଲ୍ୟ। ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦାମ ଲିଟର ପିଛା 55 ଟଙ୍କା ବୃଦ୍ଧି। ବାଂଲାଦେଶରେ ସରକାର କଲେ ତେଲ ବଣ୍ଟନ ବ୍ୟବସ୍ଥା। ଖାମନେଇଙ୍କୁ କେମିତି କରାଯାଇଥିଲା ହତ୍ୟା? ଇସ୍ରାଏଲ ବ୍ୟବହାର କରିଥିଲା ଅତ୍ୟନ୍ତ ଘାତକ କ୍ଷେପଣାସ୍ତ୍ର ମିଜାଇଲ ଫ୍ରମ୍ ସ୍ପେସ୍। ବଙ୍କର ଉପରେ F-15 eagle ଯୁଦ୍ଧ ବିମାନରୁ ମାଡ଼ କରାଯାଇଥିଲା ବ୍ଲୁ ସ୍ପାରୋ କ୍ଷେପଣାସ୍ତ୍ର। ନେପାଳରେ ଜେନ୍ଜି ସରକାର ପ୍ରଚଣ୍ଡ ଓଲିଙ୍କ ଦଳକୁ ବହୁ ପଛରେ ପକାଇଲେ ବାଲେନ୍ ଶାହ। ବହୁମତର ନିକଟତର ହେଲା ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର ମାମଲା, ପାକିସ୍ତାନୀ ନାଗରିକ ଆସିଫ ରଜା ଦୋଷୀ ସାବ୍ୟସ୍ତ। ଇରାନର IRGC ଦ୍ୱାରା ପାଇଥିଲା ଟ୍ରେନିଂ, ହୋଇପାରେ ଆଜୀବନ କାରାଦଣ୍ଡ। ଏବଂ ଆସନ୍ତାକାଲି ଟି20 ବିଶ୍ୱକପ୍ ଫାଇନାଲ ଅହମ୍ମଦାବାଦରେ ହେବ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଅଧିକ ବିମାନର ବ୍ୟବସ୍ଥା। ସେପଟେ ହୋଟେଲ ରହଣି ଦର ଏବେ ଆକାଶ ଛୁଆଁ।